ପଞ୍ଜାବ ମୋହାଲିରେ ଫସି ରହିଛନ୍ତି ଓଡ଼ିଆ ପରିବାର। ଏହା ସହିତ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗାଁର ପ୍ରଦୀପ ବିଶ୍ୱାଳଙ୍କ ସମେତ ତାଙ୍କ ପରିବାରର 6 ଜଣ ଲୋକ ପଞ୍ଜାବ ମୋହାଲିର ଫୋର୍ଟିଜ୍ ଡାକ୍ତରଖାନାରେ ଫସି ରହିଛନ୍ତି। ପ୍ରଦୀପ ତାଙ୍କ ପୁଅଙ୍କ କିଡନୀ ପ୍ରତିରୋପଣ ପାଇଁ ଗତ 11 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଗତ 23 ତାରିଖରେ କିଡନୀ ପ୍ରତିରୋପଣ କରାଯିବାର ବ୍ୟବସ୍ଥା ହୋଇଥିଲା, କିନ୍ତୁ କରୋନା ପାଇଁ ତାଙ୍କର ପ୍ରତିରୋପଣ ସ୍ଥଗିତ କରାଯାଇଛି। ସମସ୍ତ ଟ୍ରେନ୍, ବସ୍ ଏବଂ ଫ୍ଲାଇଟ୍ ବାତିଲ ହୋଇଥିବାରୁ ସେଠାରୁ ଫେରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ତାଙ୍କ ପରିବାରକୁ ଫେରାଇ ଆଣିବା ପାଇଁ ସେ ନିବେଦନ କରିଛନ୍ତି।
ବର୍ତ୍ତମାନ ଭାରତ ସରକାର 21 ଦିନ ଲକଡାଉନ ଘୋଷଣା କରିଅଛନ୍ତି। ଆମର ପୁଅର ଡାୟାଲିସିସ୍ ଚାଲୁଅଛି। ମୁଁ ବହୁତ ଅସୁବିଧାରେ ରହୁଛି। ମୋର ପୁଅକୁ ଓଡ଼ିଶା ମୁଁ ଫେରାଇ ନେବାକୁ ଚାହୁଁଅଛି। ସେ ମୋତେ ସାହାଯ୍ୟ କରି ଏଠାରୁ ଆମେ 6 ଜଣ ଆମେ ଏଠି ରହିଯାଇଛୁ। ସରକାରଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋତେ, ମୋର ପୁଅକୁ, ମୋର ପରିବାରକୁ କେମିତି ଏ କରୋନା ଭୟରୁ ମୋର ଓଡ଼ିଶା ଫେରିଯିବାକୁ ଚାହୁଁଛି। ମୋତେ ଆପଣ ଦୟାକରି ଏଠାରୁ ନେବାର ବ୍ୟବସ୍ଥା କରନ୍ତୁ।
କେରଳରେ ଫସି ରହିଛନ୍ତି କାମ କରିବାକୁ ଯାଇଥିବା ଓଡ଼ିଆ ଦାଦନ ଶ୍ରମିକ। ସାରା ଦେଶରେ ଲକଡାଉନ ପ୍ରଭାବରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ, ପାଖରେ ପଇସା ନାହିଁ। ସେପଟେ ସମସ୍ତ ଟ୍ରେନ୍ ବନ୍ଦ ଯୋଗୁଁ ଫେରିବାର ରାସ୍ତା ବନ୍ଦ। ଏଭଳି ପରିସ୍ଥିତିରେ ଘରକୁ ଫେରିବା ପାଇଁ ଏକ ଭିଡିଓ ପଠାଇ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରମିକମାନେ। କଳିଙ୍ଗ ଟିଭିକୁ ଏକ ଭିଡିଓ ବାର୍ତ୍ତା ପଠାଇ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସୂଚନା ଅନୁସାରେ ଫସିଥିବା ନିର୍ମାଣ ଶ୍ରମିକମାନେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ବେଲଗୁଣ୍ଠା, ସୋରଡ଼ା, ବୁଗୁଡ଼ା, ପୋଲସରା, ଶେରଗଡ଼ ଏବଂ ଧରାକୋଟ ବ୍ଲକ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି।
ମଜୁରୀ ଖଟିବା ପାଇଁ କେରଲା କରୋନା ଭୟରେ ଆମ ଦିକି କାମଧନ୍ଦା କିଛି ନାହିଁ, କାମ ବି ସବୁ ବନ୍ଦ ହେଇଗଲାନି, ଆଉ ଗାଡ଼ି ଫାଡ଼ି ବି ଚାଲି ନାହିଁ, ଗାଡ଼ିର ବି କିଛି ସୁବିଧା ନାହିଁ, ଟ୍ରେନ୍ ସୁବିଧା ନାହିଁ, ଆମର ଖାଇବାରେ ବେଶୀ ଅସୁବିଧା ହେଉଛି। ଆଉ ଏଇଠୁ ଆମେ କେମିତି ନେବା ପାଇଁ ଓଡ଼ିଶା ସରକାର ଆମର ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ। ଆଉ ଏତିକି କହି ମୁଁ ରହୁଛି। ଆମର କଳିଙ୍ଗ ଟିଭି ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆମର ଓଡ଼ିଶାର ଆମର ML Srikanth Sahu ଯିଏକି ହାତୀଗୋଡ଼, ତାଙ୍କୁ ବି ଅନୁରୋଧ କରୁଛୁ ଆମେ ଏଠୁ ନିଆଯାଉ।
ଆଜ୍ଞା, ଆମେ ସୋରଡ଼ା ବ୍ଲକରୁ ଆମେ କେରଳ ଆସିଥିଲୁ କାମ କରିବା ପାଇଁ, କିନ୍ତୁ ଏବେ କିଛି ହେଲା 2 ହପ୍ତାହ ହେଲା କିଛି କାମ ଧନ୍ଦା ନାହିଁ। ଆମ ପାଖରେ ପଇସା ଶେଷ ବାଟେ ଆମେ କିଛି ଖାଇବା ସାମଗ୍ରୀ ଆଣିବେ ହେଲେ ପାଖରେ ପଇସା ନାହିଁ। ତଥାପି ଏ କରୋନା ଭାଇରସ୍ ଯୋଗୁଁ ସବୁଆଡ଼େ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଆମେ ଟ୍ରେନରେ ଯିବା ପାଇଁ ହେଲେ ଟ୍ରେନ୍ ସବୁ ବାତିଲ ଅଛି। କିନ୍ତୁ ଆପଣ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମ ସୁବିଧା କରନ୍ତୁ ଆମେ ଏଠି ଯିବା ପାଇଁ।